ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନରକ ଚତୁର୍ଦ୍ଦଶୀ ଯମରାଜଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ଧନତେରସ ଏବଂ ନରକ ଚତୁର୍ଦ୍ଦଶୀରେ 13ଟି ଦୀପଦାନର ମହତ୍ତ୍ୱ ରହିଛି। ଅକାଳ ବା ଆକସ୍ମିକ ମୃତ୍ୟୁରୁ ବଞ୍ଚିବା ପାଇଁ ଯମରାଜଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ଯମରାଜଙ୍କ ଆଶୀର୍ବାଦ, କୋପ ଦୃଷ୍ଟିରୁ ରକ୍ଷା ପାଇଁ ନରକ ଚତୁର୍ଦ୍ଦଶୀରେ ପୂଜା କରାଯାଇଥାଏ। ଦୀପାବଳିର ଅବସରରେ ଭଗବାନଙ୍କୁ ନାମ ଧରି ଦୀପ ଲଗାଯାଏ। ଅନ୍ଧାରକୁ ଦୂରେଇ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଦୀପ ଜଳାଇ ଉଜ୍ଜଳ କରି ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ନରକ ଚତୁର୍ଦ୍ଦଶୀରେ ଭଗବାନ ଯମଙ୍କୁ ଦୀପଦାନ କରାଯାଇଥାଏ। ଏହା ସହିତ 13ଟି ଦୀପଦାନର ବିଧାନ ରହିଛି। ସେହିଦିନ ସନ୍ଧ୍ୟାବେଳେ ଯମରାଜଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ। ଯମଙ୍କ ପାଇଁ ଦୀପ ସର୍ବଦା ଘରର ବାହାରେ ଦିଆଯାଏ। ଘରର ବାହାରେ ଦକ୍ଷିଣ ପଟେ ଏକ ଶୁଦ୍ଧ ପରିଷ୍କାର ଜାଗାରେ ଗୋମୟରେ ଲିପନ କରିବେ। ସେହି ସ୍ଥାନରେ ମୁରୁଜ ପକାଇବେ। ଯମଙ୍କ ପାଇଁ କରିଥିବାରୁ ଯମଙ୍କର ଗଦା ମୁରୁଜରେ ପକାଇବେ। ଦୀପ ଜଳାଇଲା ବେଳେ ଚାଉଳ ବା ଏକ ପୂର୍ଣ୍ଣ କୁମ୍ଭ ପାତ୍ରରେ ଚାଉଳ ଗହମ ରଖି ତା ଉପରେ ଦୀପ ଲଗାଇବେ। ତାପରେ ଯମରାଜଙ୍କୁ ପ୍ରାର୍ଥନା କରିବେ। ସେହିଦିନ 13ଟି ଦୀପ 13ଟି ଦେବତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ପ୍ରଥମ ଦୀପଟି ଭଗବାନ ଧନ୍ୱନ୍ତରୀଙ୍କ ଉଦ୍ଦେଶ୍ୟରେ କରାଯାଏ। ଧନ୍ୱନ୍ତରୀଙ୍କ ପୂଜା କରିଥିବା ସ୍ଥାନରେ ସେଠାରେ ଏକ ଦୀପ ଲଗାଇବେ। ଦ୍ୱିତୀୟ ଦୀପ ମାତା ଲକ୍ଷ୍ମୀ ଓ ଗଣେଶଙ୍କୁ ଲଗାଇବେ। ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ବା ମୂର୍ତ୍ତି ପାଖରେ ଦୀପଟିଏ ପ୍ରଜ୍ୱଳନ କରିବେ। ତୃତୀୟ ଦୀପଟି ଯମରାଜଙ୍କୁ ଅର୍ପଣ କରିବେ। ଏହା ଘର ବାହାରେ ଲଗାଇବେ। ଚତୁର୍ଥ ଦୀପ ଭଗବାନ ଚିତ୍ରଗୁପ୍ତ ଉଦ୍ଦେଶ୍ୟରେ ଦିଆଯାଇଥାଏ। ଚିତ୍ରଗୁପ୍ତ ଯମରାଜଙ୍କ ସାଙ୍ଗରେ ରହିଥାନ୍ତି, ଯିଏ ଆମର ପାପ ପୁଣ୍ୟର ହିସାବ ରଖିଥାନ୍ତି। ଚିତ୍ରଗୁପ୍ତଙ୍କ ଦୀପ ସେମିତି ଘର ବାହାରେ ଦିଆଯାଇଥାଏ। ଘରର ବାମ ପଟରେ ପରିଷ୍କାର ଜାଗା ଦେଖି ଦୀପଟିଏ ପ୍ରଜ୍ୱଳନ କରିବେ। ପଞ୍ଚମ ଦୀପଟି ତୁଳସୀ ଚଉରା ମା ବୃନ୍ଦାବତୀଙ୍କୁ ଦିଆଯାଇଥାଏ। ଷଷ୍ଠ ଦୀପଟି ଗୋମାତାଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ଯାହାଙ୍କ ଘରେ ଗୋମାତା ଅଛନ୍ତି, ସେହି ଘର ଗୁହାଳରେ ସୁରକ୍ଷିତ ଜାଗାରେ ଗୋମାତାଙ୍କ ନାମ ଧରି ଦୀପ ପ୍ରଜ୍ୱଳନ କରିବେ। ସପ୍ତମ ଦୀପଟି ଜଳସ୍ରୋତ ଜଳଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ଘରେ ରହିଥିବା ଜଳସ୍ରୋତ ଯଥା ନଳକୂପ, ପାଇପ୍, ମଟର ଆଦି ଜଳ ମିଳିଥାଏ, ସେଠାରେ ଏକ ଦୀପ ପ୍ରଜ୍ୱଳନ କରିବେ। ଅଷ୍ଟମ ଦୀପଟି ଗୃହଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଲଗାଯାଏ। ଘରର ମଧ୍ୟଭାଗରେ ବା ଅଗଣାରେ ମୁରୁଜ ପକାଇ ଦୀପ ପ୍ରଜ୍ୱଳନ କରିବେ। ତାପରେ ଦୁଇଟି ଦୀପ ଛାତ ଉପରେ ଦିଆଯାଇଥାଏ, ନବମ ଏବଂ ଦଶମ ଦୀପଟି। ଏକାଦଶ ଦୀପଟି ମାତା ଗଙ୍ଗାଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ତୁଳସୀ ଚଉରା, କୂଅ, ପୋଖରୀ ଦୀପ ଲଗାଇବେ। ଦ୍ୱାଦଶ ଦୀପଟି ଯେଉଁଠାରେ ଟଙ୍କା ପଇସା ରଖୁଛନ୍ତି, ସେଠାରେ ଏକ ଦୀପ ଲଗାଇବେ। 13 ନମ୍ବର ଦୀପ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଲଗାଯାଏ। ଘରର ବାହାରେ ଏହି ଦୀପ ଲଗାଯାଇଥାଏ। ସର୍ବଦା ମନେ ରଖନ୍ତୁ, ଦୀପ ଲଗାଇଲା ବେଳେ କେବେ ବି ଖାଲି ଦୀପ ତଳେ ଲଗାଇବେ ନାହିଁ। ଦୀପ ଲଗାଇଲା ବେଳେ ପ୍ରଥମେ ତଳେ ପତ୍ର କିମ୍ବା ଚାଉଳ ରଖି ତାପରେ ଦୀପଟିଏ ଲଗାଇବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।